ଭୋପାଳରେ ପୈତୃକ ସମ୍ପତ୍ତି ମାମଲାରେ ବଲିଉଡ ଅଭିନେତାଙ୍କୁ ବଡ଼ ଝଟକା। ସମ୍ପତ୍ତି ବିବାଦରେ ସୈଫ ଅଲି ଖାନଙ୍କର ହେଲେ ନିରାଶ। ଭୋପାଳ ଟ୍ରାଏଲ କୋର୍ଟର 25 ବର୍ଷ ପୁରୁଣା ନିଷ୍ପତ୍ତିକୁ ଖାରଜ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ରାୟ ସୈଫଙ୍କ ସପକ୍ଷରେ ନାହିଁ। 25 ବର୍ଷ ପୁରୁଣା ନିଷ୍ପତ୍ତିକୁ ଖାରଜ, 15,000 କୋଟି ସମ୍ପତ୍ତି କ୍ଷତି। ଭୋପାଳରେ ପୈତୃକ ସମ୍ପତ୍ତି ମାମଲାରେ ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଏକ ବଡ଼ ଝଟକା ଲାଗିଛି। ହାଇକୋର୍ଟ 25 ବର୍ଷ ପୁରୁଣା ନିଷ୍ପତ୍ତିକୁ ବାତିଲ କରିଦେଇଛନ୍ତି ଏବଂ ବର୍ତ୍ତମାନ ଏହି ମାମଲାର ଶୁଣାଣି ଟ୍ରାଏଲ କୋର୍ଟରେ ନୂତନ ଭାବରେ କରାଯିବ। ସମ୍ପତ୍ତି ସହିତ ଜଡ଼ିତ ଏହି ମାମଲା ବହୁତ ପୁରୁଣା ଏବଂ ନବାବ ହମିଦୁଲ୍ଲା ଖାନଙ୍କ ଉତ୍ତରାଧିକାରୀଙ୍କ ଆବେଦନ ପରେ ଏହାକୁ ବାତିଲ କରାଯାଇଛି। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ମଧ୍ୟପ୍ରଦେଶ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଭୋପାଳରେ ନବାବଙ୍କ ପୈତୃକ ସମ୍ପତ୍ତି ବିବାଦ ଉପରେ ହାଇକୋର୍ଟ ତାଙ୍କ ରାୟ ଦେଇଛନ୍ତି। ନବାବ ହମିଦୁଲ୍ଲା ଖାନଙ୍କ ଉତ୍ତରାଧିକାରୀଙ୍କ ଆବେଦନ ଉପରେ ହାଇକୋର୍ଟଙ୍କ ରାୟ ଆସିଛି, ଯାହା ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ସପକ୍ଷରେ ନଥିବା ପରି ମନେ ହେଉଛି। ଏହା ଭବିଷ୍ୟତରେ ତାଙ୍କର ସମସ୍ୟା ବୃଦ୍ଧି କରିପାରେ। ପୈତୃକ ସମ୍ପତ୍ତି ସହିତ ଜଡ଼ିତ ଏହି ମାମଲା ବହୁତ ପୁରୁଣା ଏବଂ ଭୋପାଳ ଟ୍ରାଏଲ କୋର୍ଟ 25 ବର୍ଷ ପୂର୍ବେ ଏହା ଉପରେ ରାୟ ଦେଇଥିଲେ। ନବାବ ହମିଦୁଲ୍ଲା ଖାନଙ୍କ ଉତ୍ତରାଧିକାରୀଙ୍କ ଆବେଦନ ପରେ ଏବେ ଏହି ନିଷ୍ପତ୍ତିକୁ ବାତିଲ କରାଯାଇଛି। ଏହି ମାମଲା ଭୋପାଳରେ 15,000 କୋଟି ଟଙ୍କାର ସମ୍ପତ୍ତି ସହିତ ଜଡ଼ିତ। ସୈଫ ଅଲି ଖାନଙ୍କ ପୈତୃକ ସମ୍ପତ୍ତି ସହିତ ଜଡ଼ିତ ବିବାଦରେ ମଧ୍ୟପ୍ରଦେଶ ହାଇକୋର୍ଟ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କୋର୍ଟଙ୍କ ଅନୁଯାୟୀ ଭୋପାଳ ଟ୍ରାଏଲ କୋର୍ଟର 25 ବର୍ଷ ପୁରୁଣା ନିଷ୍ପତ୍ତିକୁ ବାତିଲ କରାଯାଇଛି ଏବଂ ଏଥିରେ ନୂତନ ଶୁଣାଣି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ କୋର୍ଟ ଗୋଟିଏ ବର୍ଷ ସମୟ ଦେଇଛନ୍ତି, ଯାହାଦ୍ୱାରା ଅନ୍ୟ ଉତ୍ତରାଧିକାରୀମାନେ ମଧ୍ୟ ଯଥାଶୀଘ୍ର ନ୍ୟାୟ ପାଇପାରିବେ। ଏହି ପୈତୃକ ସମ୍ପତ୍ତି ନବାବଙ୍କ ବଡ଼ ବେଗମଙ୍କ ଝିଅ ସାଜିଦା ସୁଲତାନଙ୍କୁ ଦିଆଯାଇଥିଲା, ଯିଏ ସୈଫ ଅଲି ଖାନଙ୍କ ଜେଜେମା ଥିଲେ। କିନ୍ତୁ ବାକି ଉତ୍ତରାଧିକାରୀମାନେ ମୁସଲିମ ବ୍ୟକ୍ତିଗତ ଆଇନ ଅନୁଯାୟୀ ସମ୍ପତ୍ତିର ବଣ୍ଟନ ପାଇଁ ଦାବି ଉଠାଇଛନ୍ତି ଏବଂ ଏହାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ କରିବାକୁ ଅନୁରୋଧ କରିଛନ୍ତି। ସୈଫ ଅଲି ଖାନଙ୍କ ସହ ଜଡ଼ିତ ସମ୍ପତ୍ତି ବିବାଦ ବିଷୟରେ କହିବାକୁ ଗଲେ, 25 ବର୍ଷ ପୂର୍ବେ ବେଗମ ସୁରେୟା, ନବାବଜାଦି କମର ତାଜ ରାବିଆ ସୁଲତାନ, ନବାବ ମେହେର ତାଜ ସାଜିଦା ସୁଲତାନ ଏବଂ ବେଗମ ମେହେର ତାଜ ନବାବ ସାଜିଦା ସୁଲତାନ 2000 ମସିହାରେ ହାଇକୋର୍ଟରେ ଆବେଦନ କରିଥିଲେ। ଏହି ମାମଲା କୋଟି କୋଟି ଟଙ୍କାର ସମ୍ପତ୍ତି ବିଷୟରେ, ଯେଉଁଥିରେ ହଜାର ହଜାର ଏକର ଜମି ଏବଂ ଅହମ୍ମଦାବାଦ ପ୍ୟାଲେସ୍ ଅନ୍ତର୍ଭୁକ୍ତ। ହାଇକୋର୍ଟର ଏହି ନିଷ୍ପତ୍ତି ପରେ ଆଗାମୀ ଗୋଟିଏ ବର୍ଷ ପାଇଁ କୋର୍ଟରେ ସୈଫଙ୍କ ପରିବାରର ଚ୍ୟାଲେଞ୍ଜ ବଢ଼ିଯାଇଛି। ଏବେ ଏହା ଦେଖିବା ଆକର୍ଷଣୀୟ ହେବ ଯେ କୋର୍ଟ ଏହି ମାମଲାରେ କ'ଣ ଶୁଣାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।